ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ବହୁତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିଛି। ଆଉ ସେଇଟା ଆପଣମାନେ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଏଇଟା ମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଏଇଟା ବହୁତ କାମରେ ଆସିବ। ଯେକୌଣସି ଜାଗାକୁ ଯିବେ, ଆପଣମାନେ କେହି ବି ଠକି ପାରିବେନି, କେହି ବି କେଉଁଠି ବି ଫେଲ୍ ମାରିବେନି। ତ ବହୁତ ବଢ଼ିଆ ଆପଣମାନେ ଏ ଭିଡ଼ିଓଟା ନେଇକି ଆସିଛି। ବହୁତ କଷ୍ଟରେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇଛି। ଆପଣମାନେ ନିଜେ ଏଇଟା ଜାଣିବା ଦରକାର। ଆପଣମାନେ ଯେକୌଣସି କାଠ କାମ ହେଉ କିମ୍ବା ଯେକୌଣସି କାଠ ବାଲାକୁ ଗଲେ କିମ୍ବା ଯେକୌଣସି କାଠ କିଣିଲେ କିମ୍ବା ଯେକୌଣସି ଇଞ୍ଜିନିୟର ପାଖକୁ ଗଲେ କିମ୍ବା ରାଜମିସ୍ତ୍ରୀ କାମ କିମ୍ବା ବଢ଼େଇ କାମ, ଯେକୌଣସି କାମ କି ଟେଲର ମେସିନ୍ କାମ, ଆପଣମାନଙ୍କୁ କେଉଁଠି ବି ଠକି ପାରିବେନି। ଆପଣ ଜାଣିଥିଲେ ସମସ୍ତେ କେହି ଠକି ପାରିବେ ନାହିଁ। ଆପଣ ଏଇଟା ନିହାତି ଜାଣିବା ଦରକାର ହେଉଛି ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଟେପ୍। ଆପଣ ନିଶ୍ଚିତ ଦେଖିପାରୁଥିବେ, ଏଇଟା ଗୋଟେ ଟେପ୍। ଆଉ ଟେପ୍ରେ ଦେଖନ୍ତୁ, ଏ ଯେଉଁ ଟେପ୍ରେ ଲେଖା ହେଇଛି ଆମର Indi 16 made in India, Indi 16 made in India, ଆଉ 3.0 meter 16 mm, 3.0, 3.0 mm। ତଳୁ ଲେଖି ତା ତଳେ ଲେଖା ହେଇଛି 16 mm। ତଳୁ ଲେଖା ହେଇଛି ଦେଖନ୍ତୁ 16 mm। ଏ ଯେଉଁ 3 M 3 M 3.0 meter ଲେଖା ହେଇଛି, ମାନେ ଏଇଟା ଯେଉଁ ଲମ୍ବଟା, ଏ ଯେଉଁ ଲମ୍ବଟା ଅଛି, ଏଇଟା ଯେତେ ଲାଷ୍ଟ ଏଣ୍ଡିଂରେ ଆସିଯିବ, ଫାଷ୍ଟ ଟୁ ଲାଷ୍ଟ ଯେତିକି ଅଛି, ଏଇଟା ହେଉଛି 3 ମିଟର। ସେତିକି ସେଇ ହିସାବରେ ଲେଖା ହେଇଛି 3 ମିଟର। 3 ମିଟର ଅଛି, 5 ମିଟର ଅଛି, 10 ମିଟର, 20 ମିଟର, ଏମିତି ସବୁ ଗୋଟେ ଗୋଟେ ଟେପ୍ ଅଛି। ବଡ଼ ବଡ଼ ଟେପ୍ ସବୁ ଅଛି। ଆହୁରି ବଡ଼ ବଡ଼ ଟେପ୍ ଅଛି। ଆଉ ଯେଉଁ 16 ଏମ୍ଏମ୍ଟା ଲେଖା ହେଇଛି ଦେଖନ୍ତୁ, ଏ ଯେଉଁ ଦେଖନ୍ତୁ, ଟିକ୍ ଟିକ୍ ଅକ୍ଷରରେ ଲେଖା ହେଇଛି 16 mm। ଏ 16 ଏମ୍ଏମ୍ଟା ହେଉଛି, ଏ ଥିକନେସ୍ଟା ହେଉଛି, ଏ ଥିକନେସ୍ଟା, ଏ ଯେଉଁ ଥିକନେସ୍ଟା, ଆର ଥିକନେସ୍ଟା ହେଉଛି 16 mm। 16 mm ମାନେ ଏ ଧାରଠୁ ଏ ଧାର, ଏ ଧାରଠୁ ଏ ଧାର ପର୍ଯ୍ୟନ୍ତ ଯେତିକି ଅଛି, ସେଇଟା ହେଉଛି 16 mm, 16 mm। ଏଇଟାକୁ 16 mm କହନ୍ତି। ତ ଆମେ ଜାଣିବା 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଭିତରେ। 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ କ'ଣ ଜାଣିବା? ଦେଖନ୍ତୁ, ଏଇଠୁ ଧ୍ୟାନ ଦେଖନ୍ତୁ, ମୁଁ କଲମ ମୁନକୁ ଦେଖନ୍ତୁ। ଏ ପଏଣ୍ଟରୁ ଏ ପଏଣ୍ଟ ଯେଉଁ ବଡ଼ ଗାରଟା, ଲାଇନ୍ ଗାରଟା ପଡ଼ୁଛି, ଏଇ ଗାର ପର୍ଯ୍ୟନ୍ତ 1 ଇଞ୍ଚ। ଏକ ୱାନ୍ ଲେଖା ହେଇଛି, ସେଥିପାଇଁ 1 ଇଞ୍ଚ। ଏ ବଡ଼ ଗାରରୁ ଏ ବଡ଼ ଗାର 2 ଇଞ୍ଚ। ଏ ବଡ଼ ଗାରରୁ ଏ ବଡ଼ ଗାର 3 ଇଞ୍ଚ। ଏ ବଡ଼ ଗାରରୁ ଏ ବଡ଼ ଗାର ହେଉଛି 4 ଇଞ୍ଚ। ଏ ବଡ଼ ଗାରରୁ ଏ ବଡ଼ ଗାର ହେଉଛି 5 ଇଞ୍ଚ। ଆମ ଇଏ ଗୋଟେ ଗୋଟେ ହେଉଛି ଏ ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ। ଆପଣ ଯେଉଁଠି କହିବେ, ଯେଉଁଠି ଦେଖିବେ ଏମିତି ଟେପ୍, ଏଇଟା ହେଉଛି କେତେ ଇଞ୍ଚ, ମାପି ପାରିବେ ଏଇଟା କେତେ ଇଞ୍ଚ। ଆପଣ ଏଇଟା କେତେ ଇଞ୍ଚ ଆମର ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ସ୍କେଲ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ସ୍କେଲ୍ ଅଛି ଆମର। ଏଇଟା ସ୍କେଲ୍ଟା ଅଛି। ଏ ସ୍କେଲ୍ଟା ଆମେ ମାପିବା। ଏ ସ୍କେଲ୍ଟା ଆମେ ମାପିବା। ତାକୁ ପଲଟି କରିଦେଲି। ସ୍କେଲ୍ଟା ମାପିବା। ସ୍କେଲ୍ଟା ଆମର ହେଉଛି, ଦେଖନ୍ତୁ, ମୁଁ ସ୍କେଲ୍ଟା ମାପୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସ୍କେଲ୍ ମାପୁଛି। ଏ ସ୍କେଲ୍ଟା ଏ ଯେଉଁ ଲାଷ୍ଟ ଏଣ୍ଡିଂଟା ଅଛି, ଏ ଫାଷ୍ଟରୁ ଏଇଠୁ ଆରମ୍ଭ କରିବେ, ଏ ମାପିବେ ଏଇଠୁ। ଏଇଟା ହେଉଛି ଦେଖନ୍ତୁ 12 ଇଞ୍ଚ 7 ସୁତ, ମାନେ ଏଇ ଏଣ୍ଡିଂରେ ଆମର ହେଉଛି 12 ଇଞ୍ଚ 7 ସୁତ। କିନ୍ତୁ ଏଇଟା ଆମର 1 ଫୁଟର ସ୍କେଲ୍ଟା। ଏଇଟା ଆମର 1 ଫୁଟର ସ୍କେଲ୍ଟା। 1 ଫୁଟ ସ୍କେଲ୍ଟା ମାନେ ଆମର ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଏଇଟା ଦେଖନ୍ତୁ, ଆମର ଲେଖା ହେଇଥିବ, ଆପଣ ନିଜେ ଧ୍ୟାନ ଦିଅନ୍ତୁ। ଏଇଟା ଆମର 1 ଫୁଟ ସ୍କେଲ୍ ବି ଲେଖା ହେଇଛି। ଏଇଟା ବି 1 ଫୁଟ ସ୍କେଲ୍। ଏଇଟା ଯେଉଁ ହୋଲ୍ଟା ଲେଖା ହେଇଛି, ସେ ହୋଲ୍ ଅଛି ସେଟା, ସେଥିପାଇଁ ଆମର ଇଞ୍ଚେ ବଢ଼ିଯାଇଛି। ହେଲା, ତ ଚାଲନ୍ତୁ ଆମେ ଜାଣିବା। ଆପଣ ତ ବୁଝିପାରୁଥିବେ, ଇଞ୍ଚ, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, ଆପଣ ବିଷୟ ତ ନିଶ୍ଚିତ ଜାଣିପାରୁଥିବେ। ତାପରେ ଆମେ ଜାଣିବା ସୁତ, ଗୋଟେ ସୁତ କେମିତି। ଗୋଟେ ସୁତ ଦେଖନ୍ତୁ, 1 ଇଞ୍ଚରୁ ଦେଖନ୍ତୁ, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଅଧାରେ ଦେଖାଉଛି। ଦେଖନ୍ତୁ, ଆପଣ ଧରନ୍ତୁ 6ରୁ 7, 6ରୁ 7, 6 7 ହେଉଛି 1 ଇଞ୍ଚ। 6ରୁ 7 ହେଉଛି 1 ଇଞ୍ଚ। 1 ଇଞ୍ଚ ଭିତରେ ଆପଣ ଦେଖନ୍ତୁ, ତା 1 ଇଞ୍ଚ ଭିତରେ ତା ମଝିରେ ଗୋଟେ ବଡ଼ ଗାରଟା ଅଛି, ଦେଖିପାରୁଥିବେ, ସେଇଟା ଅଛି ହାଫ୍ ଇଞ୍ଚ, ମାନେ ଅଧା ଇଞ୍ଚ। ଏଇଟା ଅଛି ହାଫ୍, ଏଇ ଗାରଟା ହେଉଛି ହାଫ୍ ଇଞ୍ଚ। ଏଇଠୁ ଏଇ ଗାରଠୁ ଏ ଗାର ହେଉଛି ହାଫ୍ ଇଞ୍ଚ। ଏଇଠୁ ଏ ଗାରଠୁ ଏ ଗାରଟା ହେଉଛି ହାଫ୍ ଇଞ୍ଚ, ମାନେ 6 ଇଞ୍ଚ ଯେଉଁ ଲେଖା ହେଇଛି, 6 ଇଞ୍ଚରୁ ଏଇଟା ହେଉଛି ହାଫ୍ ଇଞ୍ଚ। ମାନେ ଯିଏ ପଚାରେ ଏଇଟା କେତେ ଇଞ୍ଚ ହେଲା, ଆପଣ କହି ତୁମେ ସବୁ କହିବେ 6, 6.5 ଇଞ୍ଚ, ନାହିଁ ତ 6.6, 6.5, 6.5 କହିପାରିବେ, 6.5 ଇଞ୍ଚ କହିପାରିବେ। ବୁଝିପାରିଲେ? ତାପରେ ତା ଭିତରେ ଆମେ ଜାଣିବା ସୁତ। ସୁତର କେମିତି, ଏ ଯେଉଁ ବଡ଼ ଗାରଟା ଅଛି, ଏ ବଡ଼ ଗାରଠୁ ଏ ଗାର ଯେଉଁ ପାଖରେ ଅଛି, ଦେଖନ୍ତୁ, ଏଠି ଗୋଟେ ଗାର ଅଛି, ଗୋଟେ ଗାର ଛାଡ଼ି ଆଉ ଗୋଟେ ଗାର, ଏଇଟା ହେଉଛି ଏଇଠୁ ଏପର୍ଯ୍ୟନ୍ତ ହେଉଛି ଗୋଟେ ସୁତ। ଏଇଠୁ ଗୋଟେ ଗାର ଛାଡ଼ିକି 2 ସୁତ, ଏଇଠୁ ଗୋଟେ ଗାର ଛାଡ଼ିକି 3 ସୁତ, ଏଇଠୁ ଗୋଟେ ଗାର ଛାଡ଼ିକି 4 ସୁତ। 4 ସୁତ ମାନେ ଆମର ଏଇଟା ତକ ହାଫ୍ ଇଞ୍ଚ।
4 ସୁତ ମାନେ ଆପଣ ହାଫ୍ ଇଞ୍ଚ। ସେମିତି ଗୋଟେ 1 ସୁତ, 2 ସୁତ, 3 ସୁତ, 4 ସୁତ, 1 ସୁତ, 2 ସୁତ, 3 ସୁତ, 4 ସୁତ, 5 ସୁତ, 6 ସୁତ, 7 ସୁତ, 8 ସୁତ। ଗୋଟେ ଇଞ୍ଚଟା ହେଉଛି ଆମର 8 ସୁତ। ଗୋଟେ ଇଞ୍ଚଟା ହେଉଛି 8 ସୁତ। ଆପଣମାନେ ଯେକୌଣସି ଜାଗାକୁ ଯିବେ, ଏଇଟା ଯଦି ନ ବୁଝିପାରିବେ, ଆପଣ କେଉଁଠି ବି ଜାଣିପାରିବେନି। ଆପଣ ଏଇଟା ଧ୍ୟାନର ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଇଞ୍ଚ, ତା ଭିତରେ ଯେଉଁ ମଝିରେ ବଡ଼ ଗାରଟା ଅଛି, ସେଇଟା ହାଫ୍ ଇଞ୍ଚ। ଆଉ ଏ ଯେଉଁ ପାଖରେ ଯେଉଁ ଛୋଟ ଛୋଟ ଗାର ଦିଆଯାଇଛି, ସେ ସବୁ ସୁତରେ ପରିଣତ ହେଉଛି। 1 ସୁତ, 2 ସୁତ, 3 ସୁତ, 4 ସୁତ। 4 ସୁତ ମାନେ ହାଫ୍ ଇଞ୍ଚ। 4 ସୁତ ମାନେ ହାଫ୍ ଇଞ୍ଚ, ବୁଝିପାରିଲେ? ହାଫ୍ ଇଞ୍ଚ ହାଫ୍ ଇଞ୍ଚ ମିଶିଲେ 1 ଇଞ୍ଚ। ତାପରେ ଆମେ ଖାସ୍ କରି ଆପଣ ମୋତେ ନିଶ୍ଚିନ୍ତ ବୁଝିପାରୁଥିବେ। ଦେଖନ୍ତୁ, ଏମିତି 6 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ, ଏମିତି ଅଛି। 13 foot, 2 foot, 4 foot, 5 foot, 10 foot. ଏଇଟା ହେଉଛି 10 ଫୁଟ ଟେପ୍। 10 ଫୁଟ, 3 ମିଟର ମାନେ 10 ଫୁଟ ଟେପ୍। ନିଶ୍ଚିନ୍ତ ଆପଣ ବୁଝିପାରୁଥିବେ। ତା ତଳକୁ ଆମେ ଯିବା। ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି। ଏ ଯେଉଁ ଉପର ଗାରଟା ହେଉଛି ଇଞ୍ଚରେ ଗଲା, ଇଞ୍ଚରେ ହେଉଛି। ଉପର ଗାରଟା ହେଉଛି ଇଞ୍ଚ, ଗୋଟେ ହେଉଛି ଇଞ୍ଚ। ଉପର ଗାରଟା ହେଉଛି ଇଞ୍ଚରେ ଗଲା। ତଳ ଲାଇନ୍ ଗାରଟା ଏସବୁ ଏମ୍ ଏମ୍ ଆଉ ସେଣ୍ଟିମିଟରରେ ପରିଣତ ହେଉଛି। ଏମ୍ ଏମ୍ ଆଉ ସେଣ୍ଟିମିଟର ଦେଖିବା ତ, ଲେଖିବା ତ, 3 ପାଖେ ଲେଖା ହେଇଛି ଏମ୍ ଏମ୍, ଏମ୍ ସବୁ ଲେଖା ହେଇଛି। ଏଇଟା ଏମ୍ ଏମ୍, ଏମ୍ ଏଇଠି ଲେଖା ଦେଖ, 10 10 10 ମାନେ ସେଣ୍ଟିମିଟର। ଏଇଟା ହେଉଛି 10 ସେଣ୍ଟିମିଟର। ଆପଣ ଦେଖିପାରୁଥିବେ, ଏଇଠି ହେଉଛି 1 centimetre, 2 centimetre, 3 centimetre, 4 centimetre, 5 centimetre, 6 centimetre, 7 centimetre, 8 centimetre, 9 centimetre, 10 centimetre. 10 ସେଣ୍ଟିମିଟରଟା କେତେ ଏମ୍ କେତେ ଏମ୍ ଏଲ୍, କେତେ ଏମ୍ ଏମ୍ ହେଲେ 10 ସେଣ୍ଟିମିଟର ହୁଏ? ଆମର ଦେଖନ୍ତୁ, ଏଇଟା ଗଣି ଦିଅନ୍ତୁ ଆପଣ, 5 5 10। ଇଏ ହେଉଛି ଦେଖନ୍ତୁ, ଏଇଠୁ ଏତକ 5 ସେଣ୍ଟିମିଟର, ଏଇଠୁ ଏ 5 ଏମ୍ ଏମ୍, ଏଇଠୁ ଏତକ ଗୋଟେ 5 ଏମ୍ ଏମ୍, ମାନେ 5 5 10, 5 15, 5 20, 25, 30, 5 35, 5 40, 5 45, 5 50, 5 55, 5 60, 5 65, 5 70, 5 75, 5 80, 5 85, 5 90, 5 95, 5 100। 100 ଏମ୍ ଏମ୍ ହେଲେ ଗୋଟେ, 100 ଏମ୍ ଏମ୍ ହେଲେ 10 ସେଣ୍ଟିମିଟର। 100 ଏମ୍ ଏମ୍ ହେଲେ 10 ସେଣ୍ଟିମିଟର। ଏମିତି 10 ସେଣ୍ଟିମିଟର, 20 ସେଣ୍ଟିମିଟର, ଏମିତି ଦେଖନ୍ତୁ, 10 ସେଣ୍ଟିମିଟର, 20 ସେଣ୍ଟିମିଟର, ଏମିତିରେ 30 ସେଣ୍ଟିମିଟର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେମିତି 100 ସେଣ୍ଟିମିଟର, 100 ଏମ୍ ଏମ୍ ହେଲେ 10 ସେଣ୍ଟିମିଟର, 200 ଏମ୍ ଏମ୍ ହେଲେ 20 ସେଣ୍ଟିମିଟର, 300 ଏମ୍ ଏମ୍ ହେଲେ 30 ସେଣ୍ଟିମିଟର। ତାପରେ 40 40, 400 ଏମ୍ ଏମ୍ ହେଲେ 440 ସେଣ୍ଟିମିଟର, 500 ଏମ୍ ଏମ୍ ହେଲେ 50 ସେଣ୍ଟିମିଟର, 600 ଏମ୍ ଏମ୍ ହେଲେ 60 ସେଣ୍ଟିମିଟର, 700 ଏମ୍ ଏମ୍ ହେଲେ, 700 ଏମ୍ ଏମ୍ ହେଲେ 70 ସେଣ୍ଟିମିଟର, 800 ଏମ୍ ଏମ୍ ହେଲେ 80 ସେଣ୍ଟିମିଟର, 900 ସେଣ୍ଟିମିଟର ହେଲେ 90 ସେଣ୍ଟିମିଟର, 1000 ଏମ୍ ଏମ୍ ହେଲେ, 1000 ଏମ୍ ଏମ୍ ହେଲେ 1 ମିଟର, 1000 ଏମ୍ ଏମ୍ ହେଲେ ମାନେ 100 ସେଣ୍ଟିମିଟର। ବୁଝିପାରିଲେ? 1000 ଏମ୍ ଏମ୍ଟା 100 ସେଣ୍ଟିମିଟର, 1 ସେଣ୍ଟିମିଟରଟା 1 ମିଟରରେ କୁହାଯାଏ। 100 ସେଣ୍ଟିମିଟର 1 ଏମ୍ରେ 1 ମିଟରରେ କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆପଣ ଯଦି ବି ଆପଣମାନେ ଭିଡ଼ିଓଟି ବୁଝି ନ ପାରିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ମୁଁ ଭିଡ଼ିଓଟି ଭଲ ଭାବରେ ବୁଝିପାରିଲେ ନାହିଁ, ମୋତେ ଆପଣ ଆଉ ଥରେ ଗୋଟେ ଭିଡ଼ିଓ କରନ୍ତୁ, ଏଇ ମାଧ୍ୟମରେ ଏଇ ଗୋଟେ ଭିଡ଼ିଓ କରନ୍ତୁ। ତ ଖାସ୍ କରି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।